Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester ethics and ଭ୍ୟାଲୁସ୍ର ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ 5 ମାର୍କ ପ୍ରଶ୍ନପତ୍ର ଡିସ୍କସନ୍ କରିବା ଉଭୟ ଇଂରାଜୀ ଓଡ଼ିଆରେ, ଯାହାକି ଆପଣଙ୍କର ଏ ବର୍ଷ ଦୁଇଟି ଏକ୍ଜାମରେ ଆସିସାରିଛି ଏ ପ୍ରଶ୍ନ ଏବଂ ଆପଣଙ୍କ ଏକ୍ଜାମରେ ମଧ୍ୟ ଆସିବାର ବହୁତ ସମ୍ଭାବନା ରହିଛି। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ଏକ 1 ମାର୍କ ପ୍ରଶ୍ନ ରହିଛି ମଧ୍ୟ, ସେଇଟା ମଧ୍ୟ ଆପଣଙ୍କର ସିଲେକ୍ଟେଡ଼। ତ ଏବଂ ଆମ ଚ୍ୟାନେଲରେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କମ୍ପ୍ଲିଟ୍ କ୍ଲାସ୍ ହୋଇସାରିଛି। ଆପଣ ଡେସ୍କ୍ରିପସନ୍ରୁ ଯାଇକି third semester ethics and values class playlist ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣ ସବୁ ଦେଖିପାରିବେ। ତାରି ଭିତରୁ ହିଁ ଆପଣଙ୍କ ଏକ୍ଜାମରେ ଯେମିତି ହେଲେ କୋଶ୍ଚିନ୍ ଆସିବ ଏବଂ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କୋଶ୍ଚିନ୍ ପେପର ମଧ୍ୟ ଡିସ୍କସନ୍ କରିସାରିଛେ। ଆପଣ ଡେସ୍କ୍ରିପସନ୍କୁ ଭିଜିଟ୍ କରିକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତାପରେ ଯାହା ବି ଆମର ଡିସ୍କସନ୍ ହେବ, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, କୋଶ୍ଚିନ୍ଟି ଆପଣଙ୍କର ରହିଛି, What role the students should play to make tobacco free campus? ତମାଖୁ ମୁକ୍ତ କ୍ୟାମ୍ପସ୍ କରିବା ପାଇଁ ଛାତ୍ରଛାତ୍ରୀମାନେ କେଉଁ ଭୂମିକା ଗ୍ରହଣ କରିବା ଉଚିତ? ତେବେ ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଏକ୍ଜାମରେ ଆସିଛି ଆପଣଙ୍କର ଏବଂ ଆପଣଙ୍କର ଆସିବାର ମଧ୍ୟ ସମ୍ଭାବନା ରହିଛି। ତାର ଆନ୍ସର ଆମେ ଉଭୟ ଇଂରାଜୀ ଓଡ଼ିଆରେ ଡିସ୍କସନ୍ କରିବା। ଯେଉଁମାନଙ୍କର ଇଂରାଜୀ ଦରକାର, ଇଂରାଜୀ ନୋଟ୍ କରିଦେବେ। ଯେଉଁମାନଙ୍କର ଓଡ଼ିଆ ଦରକାର, ଓଡ଼ିଆରେ ନୋଟ୍ କରିଦେବେ। ତ ରହିଛି, students are assets to the educational institutions and they can make positive and long lasting contribution when the opportunity arises. Student support is essential for implementing a 100% tobacco free campus. Thus, students should perform their role and responsibilities in making tobacco free campus as a mentioned below. ତା ଓଡ଼ିଆଟା ରହିଛି, ଛାତ୍ରଛାତ୍ରୀମାନେ ଆପଣ ବା ଛାତ୍ରମାନେ ଆପଣଙ୍କ ଶିକ୍ଷାନୁଷ୍ଠାନ ଗୁଡ଼ିକର ସମ୍ପତ୍ତି ଅଟନ୍ତି। ତ ଆପଣଙ୍କର ଯଦି କୋଶ୍ଚିନ୍ ଷ୍ଟୁଡେଣ୍ଟ ପଚାରେ, ଆପଣ ଛାତ୍ରଛାତ୍ରୀ ମଧ୍ୟ ଲେଖିପାରିବେ। ତାପରେ ରହିଛି, ଯେତେବେଳେ ସୁଯୋଗ ଆସେ, ସେମାନେ ସକାରାତ୍ମକ ଏବଂ ଦୀର୍ଘସ୍ଥାୟୀ ଅବଦାନ କରିପାରିବେ। 100% ତମାଖୁ ମୁକ୍ତ କ୍ୟାମ୍ପସ୍ ଲାଗୁ କରିବା ପାଇଁ ଛାତ୍ରଛାତ୍ରୀଙ୍କର ସମର୍ଥନ ଜରୁରୀ। ତେଣୁ ତମାଖୁ ମୁକ୍ତ କ୍ୟାମ୍ପସ୍ ତିଆରି କରିବାରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ଏବଂ ଦାୟିତ୍ୱ ଗୁଡ଼ିକ ନିମ୍ନରେ ଉଲ୍ଲେଖ କରାଗଲା। ତ କ'ଣ କ'ଣ ସବୁ ଆପଣଙ୍କର ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ରହିଛି, କ'ଣ ତାଙ୍କର ଦାୟିତ୍ୱ ରହିଛି, ଦେଖିପାରୁଥିବେ। ଆପଣଙ୍କର ଫାଷ୍ଟ ଅଛି formation of students group or association. ତ ଏଇଗୁଡ଼ା ପଏଣ୍ଟ ଗୁଡ଼ାକ ମୁଁ ଆପଣଙ୍କୁ କହିଦେବି। ତ ତା ଓଡ଼ିଆଟା ରହିଛି ଛାତ୍ର ଗୋଷ୍ଠୀ ଓ ସଂଗଠନର ଗଠନ। ଆକୁ ମଧ୍ୟ ଆପଣମାନେ ଏଲାବୋରେଟ୍ କରିକି ଲେଖିପାରିବେ। ତାପରେ ଅଛି କଣ୍ଡକ୍ଟ ଅଫ୍ ଆଉଟରିଚ୍ ପ୍ରୋଗ୍ରାମ। ତ ବିଭିନ୍ନ ଆଉଟସାଇଡ୍ ମାନେ କଲେଜ ଗୁଡ଼ିକରେ ମଧ୍ୟ ସେ ପ୍ରୋଗ୍ରାମ ଗ୍ରହଣ କରିପାରିବେ। ତ ସେଇ ପ୍ରୋଗ୍ରାମରେ କ'ଣ ରଖିବେ ନା, ଆପଣଙ୍କର ତା ଯେଉଁ ତମାଖୁ ସେବନ ଦ୍ୱାରା ଯାହା ସବୁ ଅସୁବିଧା ହେଉଛି ବା ଆଗକୁ ଯେଉଁ ସବୁ ଅସୁବିଧା ହେବ, ତା ବିଷୟରେ ଆପଣମାନେ ସେଇ ପ୍ରୋଗ୍ରାମ ମାନଙ୍କରେ ଲେଖିବେ। ସେଇଥିରେ ଯେତେବେଳେ ଆପଣ ଏଲାବୋରେଟ୍ କରିକି ଲେଖିବେ, ସେଥିରେ ଆପଣ ଏଇ ପଏଣ୍ଟ ଗୁଡ଼ାକ ରଖିବେ। ତାପରେ ରହିଲା କଣ୍ଡକ୍ଟ ଆଉଟରିଚ୍ ପ୍ରୋଗ୍ରାମ ଗଲା। ତାପରେ conduct of debates or essay writing and quiz competition. ତାପରେ ଅଛି conduct of counselling centre, conduct of street play, conduct of slogan writing and poster making, awareness through social media and radio. ତା ଓଡ଼ିଆଟା ରହିଛି ଛାତ୍ର ଗୋଷ୍ଠୀ ବା ସଂଗଠନର ଗଠନ। ଯାହା ଛାତ୍ର ଗୋଷ୍ଠୀ ସଂଗଠନର ଗଠନ ଦ୍ୱାରା ସେ ଗୋଟେ ଆପଣଙ୍କ ଏକତା ତାଙ୍କ ଭିତରେ ରହିବ, ସେମାନେ ମିଳିମିଶି ବିଭିନ୍ନ ତାପରେ ସଚେତନ ଜଣାଇ ପାରିବେ କଲେଜ କ୍ୟାମ୍ପସରେ। ତାପରେ ଆଉଟରିଚ୍ ପ୍ରୋଗ୍ରାମର ଆଚରଣ। ବିଭିନ୍ନ ଆଉଟସାଇଡ଼ର ମଧ୍ୟ କଲେଜ ଆଖପାଖରେ ସେମାନେ ବିଭିନ୍ନ ପ୍ରୋଗ୍ରାମ କରିପାରିବେ ତମାଖୁ ସେବନ ଉପରେ ନେଇକି, ତାକୁ ଆପଣ କିପରି ଫ୍ରି କରାଯାଇପାରିବ। ତାପରେ ବିତର୍କ, ପ୍ରବନ୍ଧ ଲେଖା ଏବଂ କୁଇଜ୍ ପ୍ରତିଯୋଗିତାର ଆଚରଣ। ତ ଆପଣଙ୍କର ହେଇଗଲା ଡିବେଟ୍ ହେଇଗଲା, ରାଇଟିଂ ହେଇଗଲା, ପ୍ରବନ୍ଧ ଲେଖା ହେଇଗଲା, କୁଇଜ୍ କମ୍ପିଟିସନ୍ ଦ୍ୱାରା ତାକୁ ଆପଣ ଗୁରୁତ୍ୱ ଦେଲେ ସେଗୁଡ଼ିକ ମଧ୍ୟ ଆପଣଙ୍କର ବନ୍ଦ ହୋଇପାରିବ। ତାପରେ ପରାମର୍ଶ କେନ୍ଦ୍ରର ଆଚରଣ, ତାପରେ ଗଳି ଖେଳର ଆଚରଣ। ତାପରେ ବିଭିନ୍ନ ଯେଉଁ ଗାଁ ଗୁଡ଼ିକ ମାନଙ୍କରେ ଆପଣଙ୍କର ସେଗୁଡ଼ିକ ଇଏ କରିକି ଯିବେ, ଯେମିତି ଆପଣଙ୍କର କ'ଣ କହିଲେ, ଯେମିତି ଆପଣଙ୍କର ଗୋଟେ ୱାନ୍ ଆକ୍ଟ ପ୍ଲେ ହେଉଛି ଗୋଟେ ଟପିକକୁ ନେଇକି, ସେଇଭଳି ତମ୍ବାଖୁ ଦ୍ୱାରା ଆମର ଯେଉଁ ଯାହା ସବୁ ଅସୁବିଧା ହେଉଛି, ତାକୁ ନେଇକି ବିଭିନ୍ନ ଗଳି ବା ଗାଁ ଗୁଡ଼ିକରେ ତାକୁ ଆଚରଣ କରିବେ। ତାପରେ ସ୍ଲୋଗାନ ଲେଖିବା ଏବଂ ପୋଷ୍ଟର ତିଆରି କରିବା। ସ୍ଲୋଗାନ ଯେତେବେଳେ ଆପଣମାନେ କୌଣସି ତମ୍ବାଖୁର, ଯେତେବେଳେ ଆପଣମାନେ ତମ୍ବାଖୁ ନିଷେଧ ଯେତେବେଳେ ଯିବେ, ତା ପାଇଁ କିଛି ସ୍ଲୋଗାନ ଲେଖିଥିବେ। ତା ଦେହରେ ସ୍ଲୋଗାନ କହିକି ଗଲେ ସମସ୍ତେ ସେଇଟା ଜାଣିପାରିବେ। ତାପରେ ପୋଷ୍ଟର ମଧ୍ୟ ତିଆରି କରିବେ। ଯେତେ ସବୁ ଲୋକ ଆସିବେ, ତାକୁ ମଧ୍ୟ ପୋଷ୍ଟର ଦ୍ୱାରା ସେମାନେ ସଚେତନ ହୋଇପାରିବେ। ତାପରେ ସୋସିଆଲ ମିଡ଼ିଆ ଏବଂ ରେଡ଼ିଓର ମାଧ୍ୟମରେ ସଚେତନତା। ଏହାଦ୍ୱାରା ଆପଣଙ୍କର ବିଭିନ୍ନ ଲୋକ ଉପକୃତ ହୋଇପାରିବେ ଏବଂ ତମ୍ବାଖୁ ଫ୍ରି କ୍ୟାମ୍ପସ୍ ହୋଇପାରିବ। ତ ଏଇ ଥିଲା ଆପଣଙ୍କର କେତୋଟି ପଏଣ୍ଟ। ଆକୁ ଭଲ ଭାବରେ ଆକୁ ମଧ୍ୟ ଏଲାବୋରେଟ୍ କରିକି ଲେଖିଦେବେ।
ଏଇ ପଏଣ୍ଟଟା ଲେଖିଦେବେ, ହେଡ଼ିଂ ଦେଇକି ତା ବିଷୟରେ ମଧ୍ୟ ଲେଖିପାରିବେ। ତ ଏଇ ପଏଣ୍ଟ ଗୁଡ଼ାକ ଜାଣି ସାରିଲା ପରେ ଆପଣ ନିଜେ ମଧ୍ୟ ଲେଖିପାରିବେ। ତ ଏଇ ଥିଲା ଆପଣଙ୍କର ଯେଉଁ ଏକ 5 ମାର୍କ ପ୍ରଶ୍ନ ଯେ what role the students should play to make tobacco free campus? ତମାଖୁ ମୁକ୍ତ କ୍ୟାମ୍ପସ୍ ପାଇଁ କରିବା ପାଇଁ ଛାତ୍ରଛାତ୍ରୀମାନେ କେଉଁ ସବୁ ଭୂମିକା ଗ୍ରହଣ କରିବା ଉଚିତ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ନୋଟ୍ କରି ଦେଖିଦେବେ। 1 ମାର୍କିଆ ରହିଛି, NDPS Act was passed in the year dash. ତ ଆପଣମାନେ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଇଟା ମଧ୍ୟ ଏକ୍ଜାମରେ ଆସିଥିଲା। ଆର ଆନ୍ସର ସବୁ ଆମେ ଡିସ୍କସନ୍ କରିସାରିଛେ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଯେତୋଟି ଆମର କ୍ଲାସ୍ ହୋଇଛି, ଆପଣ ଯଦି ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରୁଛନ୍ତି, ତାରି ଭିତରୁ ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ଆସିବ। ତ ଭଲ ଭାବରେ ତାକୁ ନୋଟ୍ କରି ପ୍ରାକ୍ଟିସ୍ କରିଦେବେ। ଆଉ ବି ଯାହା ଏକ୍ଜାମ କଲେଜ ଗୁଡ଼ିକରେ ଏକ୍ଜାମ ହେବ, ତାର କୋଶ୍ଚିନ୍ ପେପର ମୁଁ ଆପଣଙ୍କ ପାଖକୁ ଆଣିବି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଏ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୋଟେ କରିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।